ଓଡ଼ିଶାରେ ଲାଲ୍ ବାହିନୀର ପତନ। ସରିଲା ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ବା ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁର ଖେଳ। ଶେଷରେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓ ନେତା କଷା ସୋଡ଼ି ଓରଫ ଶୁକ୍ରୁ। କନ୍ଧମାଳ ପୋଲିସ ନିକଟରେ ୪ ମାଓବାଦୀଙ୍କ ସହ ଶୁକ୍ରୁ ସରେଣ୍ଡର କରିଥିବା ଖବର ଆସୁଛି। ଏକେ-୪୭ ସହ ଶୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଇଏ ସେଇ ଶୁକ୍ରୁ ଯିଏ କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି, ରାୟଗଡ଼ା ସୀମାନ୍ତରେ ଶୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ମିଳିଥିଲା ଏବଂ ଶୁକ୍ରୁକୁ ଧରିବା ପାଇଁ ପୋଲିସ ଏବଂ ସୁରକ୍ଷା ବାହିନୀର ମିଳିତ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ଡେଡଲାଇନ ପୂର୍ବରୁ ଧୀରେ ଧୀରେ ମାଓବାଦୀଙ୍କର ଆତ୍ମସମର୍ପଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ କଥା କୁହାଯାଉଥିଲା କି ଲାଲ ସଂଗଠନ ଶେଷ ନିଶ୍ୱାସ ବର୍ତ୍ତମାନ ନେଉଛି ଏବଂ ଯୋଉ ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁ, ଯିଏ ତାର ସାଥୀ ମାଓବାଦୀମାନେ ଆତ୍ମସମର୍ପଣ କଥା ଶୁଣି ତାର ସାଥୀ ମାଓବାଦୀଙ୍କୁ ହତ୍ୟା କରିଥିଲା, ଏବେ ସେ ନିଜେ ଆତ୍ମସମର୍ପଣ କରିବା ପାଇଁ ଆତ୍ମସମର୍ପଣ କରିଥିବା ଯାହା ସୂଚନା ଆସୁଛି।
ଦେଖନ୍ତୁ, ଶେଷ ସପ୍ତାହରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଓ ଦମନ ଆମେ ଯଦି କହିପାରିବା, ତାହେଲେ ଯୋଉ ସୋଡ଼ି କଷା ତା ନାଁ ରହିଛି ଯେ ଶୁକ୍ରୁ ଓ ତାର ପ୍ରକୃତ ନାମ ରହୁଛି ସୋଡ଼ି କଷା। ସୋଡ଼ି ହେଉଛି ତାଙ୍କର ଆଦିବାସୀଙ୍କର ଯୋଉ ଠିକଣା ରହେ, ଯୋଉ ସରନେମ୍ ରହେ, ଟାଇଟେଲ ରହେ, ତାହା ସେମାନେ ସାମ୍ନାରେ ଲଗାନ୍ତି ଏବଂ ସୋଡ଼ି କଷା ହେଉଛି ତାର ନାଁ, ପ୍ରକୃତ ନାଁ। ଏବଂ ସେ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ତାର ଘର ଏବଂ ଦୀର୍ଘ ବର୍ଷ ଧରି ସେ ମାଓ ସଂଗଠନରେ ସାମିଲ ହୋଇଥିଲା। ବର୍ତ୍ତମାନ ସେ ସିପିଆଇ ମାଓବାଦୀର ଜୋନାଲ ସ୍ପେଶାଲ କମିଟିର ସେ କମାଣ୍ଡର ଭାବେ କାମ କରୁଥିଲା ଏବଂ ଯେଭଳି ଭାବେ ଶୁକ୍ରୁକୁ ଖୋଜିବା ପାଇଁ ବିଏସ୍ଏଫ୍ ଯବାନ କୁହନ୍ତୁ, ଏସ୍ଓଜି କୁହନ୍ତୁ, ପୁରାପୁରି ଟିମ୍ ଲାଗିଯାଇଥିଲେ। କାରଣ ଇଏ ହେଉଥିଲା ଶେଷ କମାଣ୍ଡର। କାରଣ ଆପଣ ଜାଣିଥିବେ, ଯେତେବେଳେ ଲାଲକୃଷ୍ଣ ଆଡଭାନୀ ଯେତେବେଳେ ଗୃହମନ୍ତ୍ରୀ ଥିଲେ, 90 ଦଶକ କଥା ଯଦି ମୁଁ କହିବି, ତାହେଲେ ସେଇ ସମୟରେ ପ୍ରଥମେ ରାଜ୍ୟର ମାଲକାନଗିରି ଠାରେ ଏହି ନକ୍ସଲ ଉପଦ୍ରବ ଆରମ୍ଭ ହୋଇଥିଲା।
ସଞ୍ଜୀବ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଆଣ୍ଟି ନକ୍ସଲ ଅପରେସନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଇଏ ବଡ଼ ସଫଳତା, ବଡ଼ ଅପରେସନରେ ଆମେ ସଫଳ ହୋଇଛେ। ଦୀର୍ଘ ଦିନର ଏଇ ଅପରେସନ ପୋଲିସ ଏବଂ ସୁରକ୍ଷା ବାହିନୀର ଥିଲା। ଆପଣଙ୍କୁ ଅଭିନନ୍ଦନ, କଂଗ୍ରାଚୁଲେସନ। ଡେଡଲାଇନ ପୂର୍ବରୁ ଶୁକ୍ରୁ ଆତ୍ମସମର୍ପଣ କଲା।
ନମସ୍କାର।
ଶ୍ରୀଯୁକ୍ତ ପଣ୍ଡା, କଣ ସୂଚନା ଦେବା ପାଇଁ ଚାହିଁବେ? ଶୁକ୍ରୁ ସହିତ ଆଉ କେତେ ଜଣ ତାର ସାଥୀ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଶୁକ୍ରୁ ଆତ୍ମସମର୍ପଣ କରିବା ପରେ କଣ ଅପଡେଟ୍ ଆପଣ ଦେବା ପାଇଁ ଚାହିଁବେ?
ଶୁକ୍ରୁ ଯିଏ ବର୍ତ୍ତମାନ ଷ୍ଟେଟ୍ କମିଟି ମେମ୍ବର ଥିଲେ, ମାଓଇଷ୍ଟ ସଂଗଠନର ସେ ଲିଡ୍ କରୁଥିଲେ ଏବଂ ତାଙ୍କ ଉପରେ 55 ଲକ୍ଷର ପୁରସ୍କାର ମଧ୍ୟ ରହିଛି। ତେଣୁ ସିଏ ଏବଂ ତାଙ୍କର 4 ଜଣ ସାଥୀ ସେ ଆଜି ପୋଲିସ ପାଖରେ ପହଞ୍ଚିଛନ୍ତି ଏବଂ ତା ସହିତ ସେମାନେ 5ଟି ଆର୍ମସ ମଧ୍ୟ ରହିଛି ଏକେ-୪୭ ସହ। ତେଣୁ ନିଶ୍ଚିତ ଭାବରେ ଏଟା ମାଓ ସଂଗଠନକୁ ନିଶ୍ଚିତ ଭାବରେ ବଡ ଧକ୍କା ଦେବ, ପ୍ଲସ ଆମ ପାଇଁ ମଧ୍ୟ ଏଟା ଗୋଟେ ଭଲ ସଫଳତା। ତେଣୁ ଆଉ କିଛି ଜଣ ହିଁ ନକ୍ସଲ ରହିଯାଇଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ନିବେଦନ କରିବୁ, ସେମାନେ ଆମର ଯୋଉ ଡେଡଲାଇନ ରହିଛି ତା ଆଗରୁ ସେମାନେ ଅସ୍ତ୍ର ତ୍ୟାଗ କରି ଆମ ପାଖରେ ଆତ୍ମସମର୍ପଣ କରନ୍ତୁ।
କେତେ ଜଣ ମାଓବାଦୀ ଆଉ ବର୍ତ୍ତମାନ ଓଡ଼ିଶାରେ ବାକି ରହିଗଲେ ଶ୍ରୀଯୁକ୍ତ ପଣ୍ଡା?
ଆଉ ମାନେ ସିଙ୍ଗଲ ଡିଜିଟରେ ଆସିଯାଇଛନ୍ତି, ତାଙ୍କ ସଂଖ୍ୟା ବହୁତ କମି ଯାଇଛି, ଆମେ ସିଙ୍ଗଲ ଡିଜିଟରେ ଅଛନ୍ତି ବୋଲି କହିପାରିବା।
ଓକେ, ଇଏ ତାଙ୍କର ନେତୃତ୍ୱ ଶିଲା ନେଉଥିବା କଥା କୁହାଯାଉଛି ଏବଂ ତାର ଆତ୍ମସମର୍ପଣ କଥା ବା ସିଏ କେବେ ଆତ୍ମସମର୍ପଣ କରିବ, କଣ ପ୍ରଚେଷ୍ଟା କରାଯାଉଛି ଏ ଦିଗରେ?
ସବୁ ପ୍ରକାର ଚେଷ୍ଟା ଚାଲିଛି। ଆମେ ମିଡିଆ ଥ୍ରୁରେ ମଧ୍ୟ ନିବେଦନ କରୁଛୁ, ପ୍ଲସ ଆମର ଆକାଶବାଣୀ ଥ୍ରୁରେ ମଧ୍ୟ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ। ତେଣୁ ଆମର ଆଶା ରହିଛି ଏବଂ ଅପରେସନ ମଧ୍ୟ ତା ସହିତ ଆମେ ଜୋରଦାର କରୁଛୁ। ତେଣୁ ଉଭୟ ଅପରେସନ ଏବଂ ମିଡିଆ ଆଉଟରିଚ ମାଧ୍ୟମରେ ଆମେ ଭାବୁଛୁ ସେମାନେ ତା ଭିତରେ ଆଇଦର ସରେଣ୍ଡର କରିବେ କିମ୍ବା ଆମର ପୁଲିସ ସହିତ ଭଲ ଅପରେସନ ମଧ୍ୟ ହେଇପାରେ।
ଶ୍ରୀଯୁକ୍ତ ପଣ୍ଡା, ଯଦିଓ ଇଏ ଅପରେସନକୁ ଆପଣ ଜୋରଦାର କରିଥିଲେ, ଶୁକ୍ରୁ ଜୀବିତ ବା ମୃତ କୌଣସି ବି ଅବସ୍ଥାରେ ମାର୍ଚ୍ଚ 31 ପୂର୍ବରୁ ଖୋଜି ବାହାର କରିବା ପାଇଁ ଅପରେସନକୁ ଜୋରଦାର କରିଥିଲେ ଆପଣ, ତ ଇଏ ପ୍ରକ୍ରିୟା କେତେ ଦିନର ଥିଲା, କିଭଳି ଭାବରେ କରାଯାଇଥିଲା, କଣ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଉଥିଲା ଏବଂ କେମିତି ସରେଣ୍ଡର ପାଇଁ ଶୁକ୍ରୁ ରାଜି ହେଲା, କଣ ଏମିତି ପରିସ୍ଥିତି ଆପଣ ସୃଷ୍ଟି କଲେ ଯାହାଦ୍ୱାରା ଶୁକ୍ରୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଲା?
ଏଟା ଉଭୟ ପକ୍ଷରୁ ପ୍ରଥମ ତ ହେଲା ଆମର କନ୍ଧମାଳ ଜିଲ୍ଲାରେ ଆମର ମିଳିତ ଅଭିଯାନ, ଯୋଉଟା ଆମର ଏସଓଜି, ଡିଭିଏଫ, ସିଆରପିଏଫ, ବିଏସଏଫ ସବୁ ମିଶେଇ ଆମେ କଣ୍ଟିନ୍ୟୁଅସଲି ଅପରେସନ କରି ଆସୁଥିଲୁ। ଗୋଇନ୍ଦା ସୂଚନାକୁ ମଧ୍ୟ ଆମେ ଆହୁରି ଷ୍ଟ୍ରଙ୍ଗ କରିଥିଲୁ। ତେଣୁ ଘନ ଘନ ଯୋଉ ଆମର ଅପରେସନ ହେଲା, ପ୍ଲସ୍ ସରକାରଙ୍କ ତରଫରୁ ଯୋଉ ଆକର୍ଷଣୀୟ ସରେଣ୍ଡର ପ୍ୟାକେଜ ମଧ୍ୟ ଦିଆଯାଇଛି, ସବୁଥର ଇମ୍ପାକ୍ଟରେ ସେ ସରେଣ୍ଡର କରିଛନ୍ତି।
କୁହ, ସେମାନଙ୍କୁ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ଯଦିଓ ଅନେକ ପଲିସି କଥା କୁହାଯାଉଛି ବା ସେମାନଙ୍କୁ ଅନେକ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ତାର ରହିଛି, କଣ କଣ ସୁବିଧା ସେମାନଙ୍କୁ ଦିଆଯିବ ଯେତେବେଳେ ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କ ନାଁରେ ଯୋଉ ମାମଲା ଗୁଡ଼ିକ ରହିଛି, ହତ୍ୟା ମାମଲା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ମାମଲା ରହିଛି, ଅପରାଧିକ ମାମଲା, ତାର କଣ ହବ ଶ୍ରୀଯୁକ୍ତ ପଣ୍ଡା?
ଆମର ସରେଣ୍ଡର ପଲିସିରେ ଯାହା ଯାହା ରହିଛି, ସେ ସବୁ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯିବ। ସେଥିରେ ମୁଖ୍ୟତଃ ରହିଛି ଯୋଉଟା ରିୱାର୍ଡ ରାଶି ତାଙ୍କ ଉପରେ ରହିଛି, ସେଇଟା ସେମାନେ ପାଇପାରିବେ। ଯେମିତି ଶୁକ୍ରୁ ତାଙ୍କ ହେଡରେ 55 ଲକ୍ଷ ରହିଛି, ତେଣୁ ସେଇ ପଇସା ସେ ପାଇବେ। ତା ବାଦ ଆହୁରି ଅନେକ ସୁବିଧା ସୁଯୋଗ ରହିଛି, ସେଗୁଡାକ ମଧ୍ୟ ତାଙ୍କୁ ଦିଆଯିବ।
ଏବଂ ଯାହା ଶ୍ରୀଯୁକ୍ତ ପଣ୍ଡା ମୁଁ ପଚାରିଲି କି ସେମାନଙ୍କ ବିରୋଧରେ ଯୋଉ ଅପରାଧିକ ମାମଲା ରହିଛି, ସେ ମାମଲା ବାବଦରେ କିଭଳି ଭାବରେ ବିଚାର କରାଯିବ, କଣ ସେମାନଙ୍କର ଆଇନଗତ ପ୍ରକ୍ରିୟା କଣ ହବ?
ସେଟା ସରେଣ୍ଡର ପଲିସିରେ ଉଲ୍ଲେଖ ରହିଛି, ସେଟା ସରେଣ୍ଡର ପଲିସି ଅନୁସାରେ ହିଁ କରାଯିବ।
କନ୍ଧମାଳ ପୋଲିସ ନିକଟରେ ଶୁକ୍ରୁ ସରେଣ୍ଡର କରିଛି?
ହଁ, ଆଜି କନ୍ଧମାଳ ପୋଲିସ ସମ୍ମୁଖରେ ସେ ଆସିକି ପହଞ୍ଚିଛି। ଆମେ ତାର ଭେରିଫିକେସନ କରୁଛୁ ତାଙ୍କ।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ସରେଣ୍ଡରର ପ୍ରୋସେସ ଥାଏ, କିଭଳି ଭାବରେ ଥାଏ, କିଭଳି ଭାବରେ ମଧ୍ୟସ୍ଥି କିଏ ରହିଥିଲେ କି ବା କିଭଳି ଭାବରେ ପୋଲିସ ବା ସୁରକ୍ଷା ବାହିନୀ ସହିତ ଯୋଗାଯୋଗ କରାଯାଏ, ଆତ୍ମସମର୍ପଣ ବା ସରେଣ୍ଡର ମାଓବାଦୀ ମାନେ କେମିତି କରିଥାନ୍ତି?
ମାଓବାଦୀମାନେ ସିଧାସଳଖ ଥାନାରେ ଆସିକି କିମ୍ବା ଯେକୌଣସି ସିଏପିଏଫ ପୋଷ୍ଟରେ ଆସିକି ଡାଇରେକ୍ଟଲି ମଧ୍ୟ ସରେଣ୍ଡର କରିପାରିବେ, କାହା ଥ୍ରୁରେ କରିପାରିବେ। ଏବଂ ଆମର ଯୋଉ ପୋଲିସ ତରଫରୁ ଆମେ ଗୋଟେ ଫୋନ ନମ୍ବର ମଧ୍ୟ ଜାରି କରିଛୁ, ତାକୁ ଫୋନ କରିକି ମଧ୍ୟ ସେମାନେ ସରେଣ୍ଡର କରିପାରିବେ।
ଶ୍ରୀଯୁକ୍ତ ପଣ୍ଡା, ଗଣମାଧ୍ୟମ ସାମ୍ନାକୁ ଶୁକ୍ରୁକୁ ଅଣାଯିବ?
ଫର୍ମାଲି ଯୋଉ ଆମର ସରେଣ୍ଡର ପ୍ରୋସେସ ରହିଛି, ସେଟା କାଲି ଫର୍ମାଲ ପ୍ରୋସେସ ହବ, ତେଣୁ କାଲି ଫର୍ମାଲି ସିଏ ସରେଣ୍ଡର କରିବେ।
ଓକେ, ବାକି ଯୋଉମାନେ ରହିଛନ୍ତି, ମାଓବାଦୀ ମାନେ ରହିଛନ୍ତି, ସାଥୀ ମାଓବାଦୀ, ସେମାନଙ୍କର ମୁଭମେଣ୍ଟ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ରହିଛି?
ବର୍ତ୍ତମାନ ଯୋଉ କହିଲି, ସିଙ୍ଗଲ ଡିଜିଟରେ ତାଙ୍କ ନମ୍ବର ଆସିଯାଇଛି ଆଉ ସେମାନେ ମୋଟାମୋଟି କନ୍ଧମାଳ ଅଞ୍ଚଳରେ ହିଁ ରହିଛନ୍ତି। ତେଣୁ ସେଥିରେ ଆମର ଅପରେସନ ଆମେ ଆହୁରି ଜୋରଦାର କରୁଛୁ, ଯଦ୍ୱାରା କି ସେମାନଙ୍କ ବିରୁଦ୍ଧରେ କଡା ଆକ୍ସନ ହେଇପାରିବ। ପ୍ଲସ୍ ଆମେ ଆଟ୍ the same time ସେମାନଙ୍କୁ ନିବେଦନ କରିବୁ, ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ଓକେ, ଯୋଉ ସିଙ୍ଗଲ ଡିଜିଟ୍ ନମ୍ବର ରହିଛି, ସେମାନେ ଆତ୍ମସମର୍ପଣ କରିବା ପରେ ଆମେ କହିପାରିବା କି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ?
ସେଟା ଯେତେବେଳେ ହବ ସେତେବେଳେ କହିବେ, ଏବେ ପ୍ରିମେଚରଲି କହିବାଟା ଠିକ ହବନି।
ଓକେ, ଇଏ ଅପରେସନ କନ୍ଧମାଳରେ କିଭଳି ଭାବରେ ଜାରି ରହିଛି ଏବଂ ଯେତେବେଳେ ବାକି ଯୋଉ ସିଙ୍ଗଲ ଡିଜିଟ୍ ନମ୍ବର କଥା ଆପଣ କହିଲେ, ଯୋଉ ସାଥୀ ମାଓବାଦୀ ରହିଛନ୍ତି, ସେମାନେ ଯେତେବେଳେ ସରେଣ୍ଡର କରିଦଉଛନ୍ତି, ସିଲା କଥା କୁହନ୍ତୁ, ମଙ୍ଗୁ କଥା କୁହନ୍ତୁ, ତାପରେ ଜଙ୍ଗଲରେ ବିଭିନ୍ନ ଯୋଉ ଏରିଆ ଗୁଡ଼ିକ ରହିଛି ମାଓ ପ୍ରବଣ, ଯଦିଓ ତାହା ବର୍ତ୍ତମାନ ମାଓମୁକ୍ତ ହୋଇସାରିଛି, ସେଠି ଆଲର୍ଟନେସ୍ କେମିତି ରହିବ?
ନାଇଁ, ସେମାନେ ଏମାନେ ସରେଣ୍ଡର ହୁଅନ୍ତୁ ବା ଆମ ଆକ୍ସନରେ କିଛି ହେଲା ପରେ ମଧ୍ୟ ଆମର ପୁଲିସ ଯୋଉ ଭିଜିଲାନ୍ସ, ଯୋଉ ଭିଜିଲ, ସେଟା ବଳବତ୍ତର ରହିବ ଏବଂ ଆଗାମୀ ଦିନରେ ସେଟା ଆହୁରି କଣ୍ଟିନ୍ୟୁ ରହିବ, ଯେମିତି ମାଓବାଦୀମାନେ ଆଉ ଥରେ ରିଗ୍ରୁପ ନ ହୁଅନ୍ତି ବା ଅନ୍ୟ ରାଜ୍ୟରୁ ଆସି ନ ଯାଆନ୍ତି।
ଏବଂ ଯୋଉ ଯେତିକି ପରିମାଣର ଡିପ୍ଲୟମେଣ୍ଟ ହେଉଥିଲେ ସେ ଏରିଆ ମାନଙ୍କରେ, ସିଆରପିଏଫ କଥା କୁହନ୍ତୁ, ବିଏସ୍ଏଫ କଥା କୁହନ୍ତୁ, ସେତିକି ପରିମାଣର ରହିବ ନା କମିଯିବ ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ସବୁ ପ୍ରକାର ଆମର ଯୋଉ ସିଏପିଏଫ ରହିଛନ୍ତି, ଆମର ଏସଓଜି ବାହିନୀ ରହିଛନ୍ତି, ଆମର ପୁଲିସ ଫୋର୍ସ ରହିଛନ୍ତି, ସେଟା ସେଇଭଳିଆ ଇମ୍ପାକ୍ଟ ରହିବ।
ଇଏ ଯୋଉ ଆତ୍ମସମର୍ପଣ ପ୍ରକ୍ରିୟା ବା ସରେଣ୍ଡର ପ୍ରକ୍ରିୟା ରହିଛି, ସ୍ଥାନୀୟ ଲୋକଙ୍କର ସହଯୋଗ ଶ୍ରୀଯୁକ୍ତ ପଣ୍ଡା କିଭଳି ଭାବରେ ମିଳୁଥିଲା ସେ ସମୟରେ?
ନିଶ୍ଚିତ ଭାବରେ ଏଟା ସବୁ ଆପଣ କହିଲେ, ଏଟା କମ୍ବିନେସନ ଅଫ ଥିଙ୍ଗ। ମାନେ ଆମର ଅପରେସନ ଜୋରଦାର ରହୁଛି, ପ୍ଲସ୍ ମିଡିଆ ମାଧ୍ୟମରେ ହଉ, ଅଲ ଇଣ୍ଡିଆ ରେଡିଓ ମାଧ୍ୟମରେ ହଉ, ତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚୁ। ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ଲଗାଉଛୁ, ପ୍ଲସ୍ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ଥ୍ରୁରେ ମଧ୍ୟ ଆମେ ସେମାନଙ୍କୁ ପାଖରେ ପହଞ୍ଚୁଛୁ। ତେଣୁ ସବୁମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଏଥିରେ।
ଶୁକ୍ରୁ ପରେ ଶ୍ରୀଯୁକ୍ତ ପଣ୍ଡା ଆଉ କେମିତି କେହି ସେମିତି ଷ୍ଟେଟ୍ କମିଟି ମେମ୍ବର ବା ବଡ ନେତା ମାଓବାଦୀଙ୍କର ନାହାନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ତାଙ୍କର ଇଏ ହେଉଛନ୍ତି ଲାଷ୍ଟ ଷ୍ଟେଟ୍ କମିଟି ମେମ୍ବର। ୟାଙ୍କ ଗଲା ପରେ ଆଉ ସେମିତି ବଡ ନେତା ମାଓ ସଂଗଠନର ଓଡ଼ିଶାରେ କେହି ନାହାନ୍ତି କହିଲେ ଚଳେ।
ଶୁକ୍ରୁର ଯୋଉ ଅପରେସନାଲ ଏରିଆ ଗୁଡ଼ିକ ରହିଥିଲା, ଓକେ, ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏଡିଜି ଆଣ୍ଟି ନକ୍ସଲ ଅପରେସନ ଏବଂ ବିସ୍ତୃତ ସୂଚନା ଆମକୁ ଦେଉଥିଲେ ଯେ ଶୁକ୍ରୁ ଯିଏକି ଦୁର୍ଦ୍ଦାନ୍ତ ମାଓ ନେତା ଏବଂ 55 ଲକ୍ଷର ପୁରସ୍କାର ରାଶି ରହିଥିଲା ଶୁକ୍ରୁର ମୁଣ୍ଡ ଉପରେ, ଯାହାକୁ ଧରିବା ପାଇଁ ପୋଲିସ କଥା କୁହନ୍ତୁ, ସୁରକ୍ଷା ବାହିନୀ କଥା କୁହନ୍ତୁ, ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଡେଡଲାଇନ୍ ମାର୍ଚ୍ଚ 31 ପୂର୍ବରୁ ଶୁକ୍ରୁକୁ ଜୀବିତ ବା ମୃତ କୌଣସି ବି ଅବସ୍ଥାରେ ଧରିବା ପାଇଁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଶୁକ୍ରୁ ଆତ୍ମସମର୍ପଣ କରିଛି। ଇଏ ବଡ଼ ଅପଡେଟ୍ ଏବଂ ଏ ଶୁକ୍ରୁର ଆତ୍ମସମର୍ପଣ ସହିତ ଆମେ କହିବା କି ଓଡ଼ିଶା ବର୍ତ୍ତମାନ ଧୀରେ ଧୀରେ ମାଓମୁକ୍ତ ହେଉଛି। ଇଏ ଅପରେସନ ମଧ୍ୟ ଜୋରଦାର କରାଯାଉଛି।